ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ୍ରେ। ଆଜି ଜୁନ୍ ମାସ 13 ତାରିଖ ସୋମବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଜିର ଭିଡ଼ିଓରେ ଜାଣିବା। ତେବେ ତା ପୂର୍ବରୁ ଏବେ ଏହି ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କେଉଁଠି କେତେବେଳେ କ'ଣ ନିଯୁକ୍ତି ସୁଯୋଗ ଆସୁଛି, ଯଦି ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତାକୁ ଭିଜିଟ୍ କରିକି ସବୁବେଳେ ସବୁକିଛିର ଅପଡେଟ୍ ଆପଣ ପାଇପାରିବେ। ଆଉ ହଁ, ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନଥିଲେ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ଫଟାଫଟ ଏବେ ଯାଆନ୍ତୁ, ସମସ୍ତେ ଜଏନ୍ ହେଇଯାଆନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ।
ବାରବାଟୀ ଟି-20ରେ ବାଜି ମାରିଲା ଦକ୍ଷିଣ ଆଫ୍ରିକା, ଚାରୋଟି ୱିକେଟ୍ରେ ଭାରତ ପରାସ୍ତ। ତେବେ ଭାରତ ଦକ୍ଷିଣ ଆଫ୍ରିକା ଟି-20ରେ ପୁଣି ବାଜି ମାରିଲା ଦକ୍ଷିଣ ଆଫ୍ରିକା। ଭାରତକୁ ଚାରୋଟି ୱିକେଟ୍ରେ ପରାସ୍ତ କରିଛି ଦଳ। ଦଳ ପକ୍ଷରୁ କାଲସେନ୍ 81 ରନ୍ର ଦମଦାର ଇନିଂସ ଖେଳି ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ। ସେପଟେ ଅଧିନାୟକ ବଭୁମା ମଧ୍ୟ 35 ରନ୍ର ଇନିଂସ ଖେଳିଥିଲେ। ତେବେ ଭାରତ ଗତକାଲି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 148 ରନ୍ କରି ଛଅଟି ୱିକେଟ୍ ହରାଇଥିଲା। ଦଳ ପାଇଁ ଶ୍ରେୟସ ଆୟର ସର୍ବାଧିକ 40 ରନ୍ ସଂଗ୍ରହ କରିଥିବା ବେଳେ ଇଶାନ କିଷାନ 34 ରନ୍ର ଇନିଂସ ଖେଳିଥିଲେ। ଶେଷ ଆଡ଼କୁ ଦିନେଶ କାର୍ତ୍ତିକ 30 ରନ୍ର ପାଳି ଖେଳିଥିଲେ। ମାତ୍ର ଶେଷରେ ଦକ୍ଷିଣ ଆଫ୍ରିକା ପୁଣି ଥରେ ବାରବାଟୀ ଟି-20ରେ ଭାରତକୁ ପରାସ୍ତ କରି ବାଜି ମାରି ନେଇଛି। ବଡ଼ ଖବର, 9 ଦଫା ଦାବି ପୂରଣ ନହେଲେ ଆସନ୍ତା ଜୁଲାଇ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ତେବେ 9 ଦଫା ଦାବି ନେଇ ପୂର୍ବରୁ ହୋଇଥିବା ଦାବି ପୂରଣ କରାନଗଲେ ଆସନ୍ତା ଜୁଲାଇ 1 ତାରିଖରୁ ସାରା ରାଜ୍ୟରେ ପାଖାପାଖି 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଗତକାଲି ପୁଣି ଥରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏଭଳି ଚେତାବନୀ ଦେଇଛି। ଘରୋଇ ବସ୍ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପରେ ସଂଘର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ ଗତକାଲି ଏହି ସୂଚନା ଦେଇଛନ୍ତି। ଇଣ୍ଡିଆନ୍ ବାସ୍କେଟ୍ କ୍ରୁଡ୍ ପ୍ରାଇସ୍ ଦର ବୃଦ୍ଧି, ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ତେବେ ବିଗତ କିଛି ମାସ ଧରି ପେଟ୍ରୋଲ ଏବଂ ଡିଜେଲ ଦର ସାଧାରଣ ଲୋକଙ୍କୁ ଅସହ୍ୟ କରିଥିଲା ବେଳେ ସରକାର ଉତ୍ପାଦନ ଶୁଳ୍କ ହ୍ରାସ କରି ଏଗୁଡ଼ିକର ମୂଲ୍ୟରେ କିଛିଟା ହ୍ରାସ କରିଥିଲେ। ପେଟ୍ରୋଲ ମୂଲ୍ୟରେ ପ୍ରାୟ 8 ଟଙ୍କା ଓ ଡିଜେଲ ମୂଲ୍ୟରେ 7 ଟଙ୍କା ହ୍ରାସ ଘଟିଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ଏପରିକି କିଛି ଦିନ ହେଲା ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ପେଟ୍ରୋଲିୟମ ମୂଲ୍ୟ ବୃଦ୍ଧି ପାଇଥିଲେ ହେଁ ଘରୋଇ ବଜାରରେ ଗତ ମେ ମାସ 22 ତାରିଖରୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର ରହିଛି। ହେଲେ ଏବେ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବଢ଼ିବାର ଆଶଙ୍କା ଦେଖାଦେଇଛି। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆକ୍ସନରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ସୋନିଆ ଗାନ୍ଧୀ ଓ ନବୀନଙ୍କ ସମେତ 22 ଜଣ ଅଣ ବିଜେପି ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ ଲେଖିଲେ ଚିଠି। ତେବେ ଆଗକୁ ରାଷ୍ଟ୍ରପତି ନିର୍ବାଚନ, ଏହା ପୂର୍ବରୁ ଏନ୍ଡିଏ ପ୍ରାର୍ଥୀ ବିରୋଧରେ ମେଳି କରିବାକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଆଉ ଜୁନ୍ 15ରେ ଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ଏକ ବୈଠକରେ ଏକଜୁଟ ହେବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଆଇପିଏଲ୍ ପ୍ରସାରଣ ପାଇଁ ଚାଲିଛି ନିଲାମ ପ୍ରକ୍ରିୟା। 5 ବର୍ଷ ପାଇଁ ରାଇଟ୍ସ କିଣିଲେ ଚ୍ୟାନେଲକୁ ଦେବାକୁ ପଡ଼ିବ ସର୍ବନିମ୍ନ 18,000 କୋଟି ଟଙ୍କା। ତେବେ ଆଇପିଏଲ୍ର ଟିଭି ପ୍ରସାରଣ ଅଧିକାର କିଣିବା ପାଇଁ ନିଲାମ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଗତକାଲି ଏବଂ ଆଜି 2 ଦିନ ଏହି ପ୍ରକ୍ରିୟା ଜାରି ରହିବ। ଆଇପିଏଲ୍ ମ୍ୟାଚ୍ର ପ୍ରସାରଣ ପାଇଁ ଯେଉଁ ଚ୍ୟାନେଲ ଅଧିକାର ବା ରାଇଟ୍ସ କିଣିବ, ତାକୁ କେତେ ଟଙ୍କା ଦେବାକୁ ପଡ଼ିବ ତାହା ଅନେକ ହୁଏତ ଜାଣିନଥିବେ। ଆପଣଙ୍କ ଡ୍ରଇଂ ରୁମ୍ରେ ଏହି ଖେଳକୁ ପହଞ୍ଚାଇବା ପାଇଁ ସମ୍ପୃକ୍ତ ଚ୍ୟାନେଲକୁ 42,000 କୋଟିରୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ 5 ବର୍ଷ ପାଇଁ ଏହି ପ୍ରସାରଣ ଅଧିକାର ବିକ୍ରି କରାଯାଉଛି। ରିପୋର୍ଟ ଫାଇଲ୍ ହେବା ସୁଦ୍ଧା ନିଲାମ ପ୍ରକ୍ରିୟାରେ ଏହା 42,000 କୋଟି ଟପିଗଲାଣି ଏବଂ ଆଗକୁ ଏହା ଆହୁରି ବଢ଼ିପାରେ। ଖଣିଜ ପଦାର୍ଥର ରପ୍ତାନୀ ଶୁଳ୍କ ହ୍ରାସ ନହେଲେ କମିପାରେ ଓଡ଼ିଶାର ଆୟ। ତେବେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବା ପୂର୍ବରୁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହ ହେବା ଆଲୋଚନା କରିଛନ୍ତି। ବଜେଟକୁ ଅଧିକ ଲୋକାଭିମୁଖୀ କରିବାକୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ବିଶେଷଜ୍ଞଙ୍କ ପରାମର୍ଶ ନେଇଛନ୍ତି। ଆଞ୍ଚଳିକ ବୈଷମ୍ୟକୁ ଦୂର କରିବା ପାଇଁ ବଜେଟରେ ଆବଣ୍ଟିତ ଅର୍ଥକୁ 100% ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ସରକାରୀ ଯୋଜନାର ସଫଳ ହେବ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ଘଟିବ ବୋଲି ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ କହିଛନ୍ତି। ସେହିପରି ରାଜ୍ୟରେ ଶିଳ୍ପାୟନ ଅଭିବୃଦ୍ଧି ପାଇଁ ଲ୍ୟାଣ୍ଡ ବ୍ୟାଙ୍କିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ଉଚିତ। ଶିଳ୍ପାୟନ ପାଇଁ ଚିହ୍ନିତ ଜମିକୁ ସୁରକ୍ଷିତ ରଖିବା ନିମନ୍ତେ ରାଜସ୍ୱ ବିଭାଗକୁ ଅର୍ଥ ଆବଣ୍ଟନ କରି ବିଭିନ୍ନ ତହସିଲ ଅଫିସ ମାଧ୍ୟମରେ ପାଚେରୀ ନିର୍ମାଣ କରାଯାଉ। ଏହାସହ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ଖଣିଜ ପଦାର୍ଥ ଉପରେ ଲାଗୁ ହୋଇଥିବା ଅତ୍ୟଧିକ ରପ୍ତାନୀ ଶୁଳ୍କକୁ ତୁରନ୍ତ ହ୍ରାସ କରାଯାଉ, ନଚେତ୍ ଓଡ଼ିଶା ରାଜସ୍ୱ ଆଦାୟ ଯଥେଷ୍ଟ ହ୍ରାସ ପାଇବ ବୋଲି ଶ୍ରୀଯୁକ୍ତ ଘଡ଼ାଇ ସତର୍କ କରାଇଛନ୍ତି। ସ୍ନାନଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ତେବେ ସ୍ନାନଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଗତକାଲିଠାରୁ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରକ୍ଷକ ଦଇତାପତିମାନେ ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି। ମହାପ୍ରଭୁଙ୍କ ସ୍ନାନଯାତ୍ରା ଅଣସର ଘୋଷଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏବେ ଦଇତାପତିମାନେ ମହାପ୍ରଭୁଙ୍କ ସେବାରେ ରହିବେ। ଶ୍ରୀମନ୍ଦିରରେ ଗତକାଲି ଦଇତାପତିମାନେ ବାହୁଟ କଣ୍ଟ ନୀତି କରିବାକୁ ଥିବାବେଳେ କଠ ସୁଆଁସିଆମାନେ ମହାପ୍ରଭୁଙ୍କ ପହଣ୍ଡି ବିଜେ ପାଇଁ ଚାରମାଳ ବାନ୍ଧିବେ। ଅନ୍ୟପଟେ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବା ବେଳେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି।
ରାଜଧାନୀ ହେବ ଶିଶୁ ଶ୍ରମିକ ମୁକ୍ତ ସହର। ତେବେ ଗତକାଲି ଶିଶୁ ଶ୍ରମ ନିରୋଧ ଦିବସ ଅବସରରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ, କମିଶନରେଟ୍ ପୋଲିସ ଓ ଭୁବନେଶ୍ୱର ଚାଇଲ୍ଡ ଲାଇନ୍ ପକ୍ଷରୁ ଏଜି ଛକଠାରେ ନଗର ପରିକ୍ରମା ଅଭିଯାନ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଗତକାଲିଠାରୁ 10 ଦିନ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଥିବା ବ୍ୟବସାୟୀ ପ୍ରତିଷ୍ଠାନ ଓ ସାଧାରଣ ଜନତାଙ୍କ ମଧ୍ୟରେ ଶିଶୁ ଶ୍ରମିକ ପ୍ରଥା ବିଲୋପ କରିବା ପାଇଁ ଜନସଚେତନତା କାର୍ଯ୍ୟକ୍ରମ କରାଯିବ। ତେବେ ଗତକାଲି କ୍ୟାପିଟାଲ ଥାନା ଅଞ୍ଚଳରେ ବିଭିନ୍ନ ବ୍ୟବସାୟୀ ପ୍ରତିଷ୍ଠାନ ବୁଲି ସଚେତନ କରାଯାଇଥିଲା। ଆଉ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରି କହିଛନ୍ତି ଯେ ରାଜଧାନୀ ଶିଶୁ ଶ୍ରମିକ ମୁକ୍ତ କରିବାରେ ଏହି ପଦକ୍ଷେପ ସହାୟକ ହେବ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। 14 ସୁଦ୍ଧା ଓଡ଼ିଶା ଛୁଇଁବ ମୌସୁମୀ, ଆସନ୍ତା 4 ଦିନରେ କମିବ 3 ଡିଗ୍ରୀ ତାତି। ତେବେ ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଅର୍ଥାତ୍ ରଜରେ ଚଳିତ ମୌସୁମୀର ପ୍ରଥମ ସ୍ପର୍ଶ ପାଇବ ଓଡ଼ିଶା। ପାଗ ଅନୁକୂଳ ଥିବାରୁ ବଙ୍ଗୋପସାଗର ଅଧିକାଂଶ ଅଂଶ ସହ ଓଡ଼ିଶାର କିଛି ଅଞ୍ଚଳରେ ଆସନ୍ତା 14 ତାରିଖ ସୁଦ୍ଧା ମୌସୁମୀ ସକ୍ରିୟ ହୋଇଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 2ରୁ 3 ଦିନ ତାପମାତ୍ରା କମିବ ବୋଲି ମଧ୍ୟ ସୂଚନା ରହିଛି। ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ତେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଜୁନ୍ 2 ତାରିଖରେ କରୋନା ପଜିଟିଭ୍ ହେବା ପରେ ଏବେ ତାଙ୍କ ଅବସ୍ଥା ଜଟିଳ ହେବାରୁ ତାଙ୍କୁ ନୂଆଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ନିରୀକ୍ଷଣ ପାଇଁ ତାଙ୍କୁ ଆଉ କିଛି ଦିନ ହସ୍ପିଟାଲରେ ରଖାଯିବ ବୋଲି ସୂଚନା ମିଳିଛି। ତେବେ ସୋନିଆ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ପକ୍ଷରୁ ଟ୍ୱିଟ୍ କରି ଲେଖାଯାଇଛି ଯେ ଆମ ଆଦରଣୀୟ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଜୀଙ୍କ ଅତି ଶୀଘ୍ର ସୁସ୍ଥ ହେବା ନେଇ ଆମେ କାମନା କରୁଛୁ। ଲକ୍ଷ ଲକ୍ଷ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କର ଏହା ହିଁ ପ୍ରାର୍ଥନା। 6 ମାସରେ ଜାମ୍ମୁ କାଶ୍ମୀରରେ ସଫା ହେଲେଣି 100 ଜଣ ଆତଙ୍କବାଦୀ। ତେବେ ଚଳିତ ବର୍ଷ ଜାମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀ ଦ୍ୱାରା ପରିଚାଳିତ ଅପରେସନ୍ ଅଲ୍ ଆଉଟ୍ ଅଧୀନରେ 30 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କ ସମେତ ମୋଟ 100 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷା ବାହିନୀରେ ମଧ୍ୟ ଗୁଳିରେ 3 ଜଣ ଲସ୍କର ଆତଙ୍କବାଦୀ ନିହତ ହେବା ପରେ ଏହାକୁ ମିଶାଇ ଚଳିତ ବର୍ଷ ବିଭିନ୍ନ ଅପରେସନରେ 100 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ରିପୋର୍ଟ ଅନୁଯାୟୀ ସୁରକ୍ଷା ବାହିନୀ ଜାମ୍ମୁ କାଶ୍ମୀରର ଆତଙ୍କବାଦକୁ ହଟାଇବା ପାଇଁ ଅପରେସନକୁ ଏବେ ଆହୁରି ଜୋରଦାର କରିଛନ୍ତି। ତଥାପି ଆତଙ୍କବାଦୀ ସଂଗଠନ ସ୍ଥାନୀୟ ଯୁବକମାନଙ୍କୁ ଆତଙ୍କବାଦ ସଂଗଠନରେ ସାମିଲ କରିବାକୁ ଲଗାତାର ଚେଷ୍ଟା କରୁଛନ୍ତି। ପଶ୍ଚିମବଙ୍ଗ ନଦିଆରେ ବ୍ୟାପକ ହିଂସା, ଲୋକାଲ ଟ୍ରେନ୍ରେ ନିଆଁ ଲଗାଇଲେ ପ୍ରଦର୍ଶନକାରୀ। ତେବେ ପେଗମ୍ବର ମହମ୍ମଦଙ୍କ ଉପରେ ଆପତ୍ତିଜନକ ଟିପ୍ପଣୀକୁ ନେଇ ପଶ୍ଚିମବଙ୍ଗରେ ବିରୋଧ ବଢ଼ି ଚାଲିଛି। ଶୁକ୍ରବାର ନମାଜ ପରେ ଆରମ୍ଭ ହୋଇଥିବା ହିଂସା ବର୍ତ୍ତମାନ ବିଭିନ୍ନ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ଗତ 4 ଦିନ ଧରି ପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରଦର୍ଶନ ବଢ଼ିବାରେ ଲାଗିଛି। ନଦିଆ ଜିଲ୍ଲାରେ ରବିବାର ଦିନ ରେଳ ଷ୍ଟେସନରେ ପ୍ରଦର୍ଶନ ବେଳେ ହିଂସା ଏବେ ହୋଇଛି। ପ୍ରଦର୍ଶନକାରୀ ଲୋକାଲ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି। ଆଉ ପୋଲିସର ସୂଚନା ଅନୁସାରେ ପ୍ରଦର୍ଶନକାରୀ ନଦିଆ ଜିଲ୍ଲାର ବେଥୁଆ ଡହରି ରେଳ ଷ୍ଟେସନରେ ଗୋଟିଏ ଲୋକାଲ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି। ଟ୍ରେନ୍ ଉପରେ ଆକ୍ରମଣ ପରେ ବ୍ୟାପକ କ୍ଷତି ମଧ୍ୟ ଘଟାଇଛନ୍ତି। ଅନେକ ସଂଖ୍ୟାରେ ପ୍ରଦର୍ଶନକାରୀ ନଦିଆ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାରୋକ ମଧ୍ୟ କରିଥିଲେ। ଅସ୍ଥିର ଭାରତୀୟ ଅର୍ଥନୀତି, ରେକର୍ଡ ସ୍ତରକୁ ଖସିଲା ଟଙ୍କା। ତେବେ ଅସ୍ଥିର ଭାରତୀୟ ଅର୍ଥନୀତି, କ୍ରମାଗତ ଭାବରେ ଭାରତୀୟ ମୁଦ୍ରା ଟଙ୍କାର ବିନିମୟ ମୂଲ୍ୟରେ ହ୍ରାସ ଧାରା ଜାରି ରହିଛି। ଏଥିଯୋଗୁଁ ଘରୋଇ ଅର୍ଥନୀତି ରସାତଳ ହେବାରେ ଲାଗିଛି। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ଆମେରିକୀୟ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ ଗତକାଲି 11 ପଇସା ହ୍ରାସ ଘଟିଛି। ଫଳରେ ଟଙ୍କା ଏହାର ରେକର୍ଡ ସ୍ତରକୁ ଖସି ଆସିଛି। ଶୁକ୍ରବାର ବୈଦେଶିକ ମୁଦ୍ରା ବଜାରରେ ଡଲାର ତୁଳନାରେ ଟଙ୍କା ମୂଲ୍ୟରେ 7 ପଇସା ହ୍ରାସ ପାଇଛି ଏବଂ 77 ଟଙ୍କା 85 ପଇସା ରେକର୍ଡ ସ୍ତରରେ ପହଞ୍ଚିଛି। ଫସିଗଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ଥାନାରେ ଦାୟର ହେଲା ମାମଲା। ତେବେ ଦକ୍ଷିଣ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅଲ୍ଲୁ ଅର୍ଜୁନ ଅତୀତରେ ତାଙ୍କ ଚଳଚ୍ଚିତ୍ର ପାଇଁ ଦିନେ ବେଶ୍ ଚର୍ଚ୍ଚାରେ ଥିଲେ। ଏହି ଅଭିନେତାଙ୍କ ଫିଲ୍ମ ପୁଷ୍ପା ରାଜ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବେଶ୍ ପପୁଲାର ହୋଇଥିଲା। ଏହି ଚଳଚ୍ଚିତ୍ରରେ ଅଲ୍ଲୁଙ୍କ ଅଭିନୟ ଓ ତାଙ୍କ ଦମଦାର ଡ୍ୟାନ୍ସ ସାଙ୍ଗକୁ ଡାଇଲଗ୍ ସମସ୍ତଙ୍କୁ ଚକିତ କରିଥିଲା। ହେଲେ ଏବେ ଏହି ସୁପରଷ୍ଟାର ସମସ୍ୟା ଭିତରେ, କାରଣ ଏକ ବିଜ୍ଞାପନକୁ ନେଇ ତାଙ୍କ ନାଁରେ ଦାୟର ହୋଇଛି ମାମଲା। ରିପୋର୍ଟ ଅନୁଯାୟୀ ଏକ ଶିକ୍ଷାନୁଷ୍ଠାନକୁ ସମର୍ଥନ କରି ଅଲ୍ଲୁ ଅର୍ଜୁନ ସମାଲୋଚନାର ଶିକାର ହୋଇଛନ୍ତି। ଏହି ଶିକ୍ଷାନୁଷ୍ଠାନ ପାଇଁ ଏକ ବିଜ୍ଞାପନ କରି ଯାହା ବାସ୍ତବତା ନୁହେଁ, ସେହି କଥାକୁ ଅଭିନେତା ପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି ଉପେନ୍ଦ୍ର ରେଡ୍ଡି ନାମକ ଜଣେ ସାମାଜିକ କର୍ମୀ। ଅଲ୍ଲୁଙ୍କ ବ୍ୟବହାର କରି ଏହି ଶିକ୍ଷାନୁଷ୍ଠାନ ଯେଉଁ ବିଜ୍ଞାପନ କରୁଛି, ତାହା ମିଥ୍ୟା ବୋଲି ଅଭିଯୋଗ ହୋଇଛି। ଆଉ ଏପରି ସ୍ଥିତିରେ ଏହି ବିଜ୍ଞାପନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଚାଷ ପାଇଁ ଚାଷୀଙ୍କୁ ଶସ୍ତାରେ ଲୋନ୍, ଫଟାଫଟ କରନ୍ତୁ କିଷାନ କ୍ରେଡିଟ୍ କାର୍ଡ, ଜାଣନ୍ତୁ ସମ୍ପୂର୍ଣ୍ଣ ପ୍ରୋସେସ୍। ତେବେ କେନ୍ଦ୍ର ସରକାର ଦେଶର ପ୍ରତି କୃଷକଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ ପାଇଁ ଏବେ ଉଦ୍ୟମ କରୁଛନ୍ତି। କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା କୃଷକଙ୍କୁ ଚାଷ କାର୍ଯ୍ୟ ପାଇଁ ଟଙ୍କାର ଆଉ ଅସୁବିଧା ହେବ ନାହିଁ। ତେବେ ଦେଶର 2021ରେ ସମୁଦାୟ 7,37,69,951 କାର୍ଡ ରହିଥିଲା। ଏହାକୁ ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ସହଜ। ଯଦି ଆପଣ ପିଏମ୍ କିଷାନ ନିଧି ସ୍କିମ୍ର ଲାଭ ନେଉଛନ୍ତି, ତେବେ ଏହି କାର୍ଡ ସହଜରେ ପାଇପାରିବେ। ଏହି କାର୍ଡ ଦ୍ୱାରା ଆପଣ କୃଷି କାର୍ଯ୍ୟ ପାଇଁ କମ୍ ସୁଧ ହାରରେ ଲୋନ୍ ମଧ୍ୟ ନେଇପାରିବେ। କିଷାନ କ୍ରେଡିଟ୍ କାର୍ଡରେ ଜମି ଅନୁଯାୟୀ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିଥାଏ। ଏହା ଉପରେ ସୁଧ ସାଧାରଣତଃ 9% ରହିଥାଏ।
କେନ୍ଦ୍ର ସରକାର କୃଷକଙ୍କୁ ଏହି ସୁଧରେ 2% ସବସିଡି ମଧ୍ୟ ଦେଇଥାନ୍ତି। ତେବେ ଏ ସମ୍ପର୍କରେ ସମସ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଭାରତ ପ୍ରସ୍ତୁତ କରିବ 100 ଫାଇଟର ଜେଟ୍, ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କଲା ଏୟାରଫୋର୍ସ। ତେବେ ମେକ୍ ଇନ୍ ଇଣ୍ଡିଆକୁ ଆଗକୁ ନେବା ପାଇଁ ଏୟାରଫୋର୍ସ ନେଇଛି ଏକ ବଡ଼ ନିଷ୍ପତ୍ତି। ଭାରତରେ ମୋଟ 100 ଆଡଭାନ୍ସ ଫାଇଟର ଜେଟ୍ ପ୍ରସ୍ତୁତ କରିବାକୁ ଯାଉଛି ଭାରତୀୟ ବାୟୁସେନା। ଏଥିପାଇଁ ଗ୍ଲୋବାଲ ବିମାନ ନିର୍ମାତାମାନଙ୍କ ସହ ଆଲୋଚନା କରୁଛି ଇଣ୍ଡିଆନ୍ ଏୟାରଫୋର୍ସ। ଏନେଇ ସେନା ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ତରଫରୁ ସୂଚନା ଦିଆଯାଇଛି। ମିଶନ ୟୁକ୍ରେନରେ ନୂଆ ଟୁଇଷ୍ଟ, ରୁଷ କରିପାରେ ଫାଇନାଲ ଆଟାକ୍। ତେବେ ଦୀର୍ଘ 109 ଦିନ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧରେ ଆସିଛି ନୂଆ ମୋଡ଼। ଯୁଦ୍ଧାସ୍ତ୍ର ସରି ଆସୁଥିବା ବେଳେ ଏବେ ନୂଆ ନିଷ୍ପତ୍ତି ନେଇଛି ପୁଟିନ ସେନା। ଲମ୍ବା ସମୟ ଧରି ଚାଲିଥିବା ଏହି ଯୁଦ୍ଧରେ ଉଭୟ ଦେଶର ଅସ୍ତ୍ରଶସ୍ତ୍ର ଶେଷ ହେବାକୁ ବସିଲାଣି। ଏହି ସମୟରେ ବ୍ରିଟେନର ଏକ୍ସପର୍ଟ ଏହି ଦୁଇ ଦେଶକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ୟୁକ୍ରେନର ପୂର୍ବ ପାର୍ଶ୍ୱକୁ ନିଜ ଅଧୀନକୁ ନେବା ଉଦ୍ଦେଶ୍ୟରେ ରୁଷ ସେନା ଘାତକ ଅସ୍ତ୍ରର ଆକ୍ରମଣ କରିବାର ଏବେ ଯୋଜନା କରୁଛି। ଏନେଇ ୟୁକ୍ରେନ ଓ ବ୍ରିଟେନର ଅଧିକାରୀମାନେ ଚେତାବନୀ ଦେଇଛନ୍ତି। ଟ୍ରାକ୍ଟର ଓ କମ୍ବାଇନ୍ ହାର୍ଭେଷ୍ଟର କିଣିଲେ ମିଳୁଛି 40% ସବସିଡି, କୃଷକଙ୍କୁ ଉପହାର ଦେଲେ ଏହି ରାଜ୍ୟ ସରକାର। ତେବେ କୃଷକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି କୃଷକଙ୍କୁ ଚାଷ କାର୍ଯ୍ୟ କରିବାକୁ ଆଉ କୌଣସି ସମସ୍ୟା ରହିବନି। ଚାଷୀମାନଙ୍କୁ ଟ୍ରାକ୍ଟର ଓ କମ୍ବାଇନ୍ ହାର୍ଭେଷ୍ଟର କିଣିବା କ୍ଷେତ୍ରରେ 40% ସବସିଡି ମିଳିବ। ଏଥିସହିତ କୃଷକମାନେ 50% ରାଶି ବ୍ୟାଙ୍କରୁ ଲୋନ୍ ଆକାରରେ ନେଇପାରିବେ। କିଷାନମାନେ କେବଳ 10% ଖର୍ଚ୍ଚ ବହନ କରିବେ। ଏବେ ଖରିଫ ଫସଲର ବୁଣିବା ସମୟ ଆସିଯାଇଛି। ଏହାରି ମଧ୍ୟରେ ଆନ୍ଧ୍ରପ୍ରଦେଶ ସରକାର କ୍ଷେତବାଡ଼ି କାର୍ଯ୍ୟକୁ ସହଜ କରିବା ଉଦ୍ଦେଶ୍ୟରେ କୃଷକମାନଙ୍କ ପାଇଁ ଏହିପରି ସୁବିଧାର ଘୋଷଣା କରିଛନ୍ତି। ନୁପୁରଙ୍କ ବୟାନକୁ ଅତିରଞ୍ଜିତ କରାଯାଇ ଭାରତ ବିରୋଧରେ ସୋସିଆଲ ମିଡିଆରେ ଅଭିଯାନ ଚଳାଇଛି ପାକିସ୍ତାନ। ତେବେ ପୂର୍ବତନ ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କ ମନ୍ତବ୍ୟକୁ ନେଇ ଭାରତ ବିରୋଧରେ ଅଭିଯାନ କରାଯାଉଛି। ଆଉ ଏହି ଭାରତ ବିରୋଧୀ ଅଭିଯାନର ନେତୃତ୍ୱ ନେଇଛି ପଡ଼ୋଶୀ ପାକିସ୍ତାନ। ପାକିସ୍ତାନର ଅଧିକାଂଶ ସୋସିଆଲ ମିଡିଆ ଫେକ୍ ପୋଷ୍ଟ କରି ଲୋକଙ୍କୁ ବିଭ୍ରାନ୍ତ କରୁଥିବାର ଖବର ସାମ୍ନାକୁ ଆସିଛି। Digital Forensic Research and Analytics ସେଣ୍ଟରର ରିପୋର୍ଟରୁ ବର୍ତ୍ତମାନ ଏହି ପ୍ରସଙ୍ଗରେ ଏକ ନୂତନ ଖୁଲାସା କରାଯାଇଛି। ଏହା ଜାଣିବାକୁ ମିଳିଛି ଯେ ଏହି ଭାରତ ବିରୋଧୀ ଅଭିଯାନର ଏକ ପ୍ରମୁଖ ଉତ୍ସ ହେଉଛି ପାକିସ୍ତାନ। ଏହି ପରିପ୍ରେକ୍ଷୀରେ ସ୍ୱତନ୍ତ୍ର ହ୍ୟାଣ୍ଡେଲ ଏବଂ ଟ୍ୱିଟର ହ୍ୟାସଟ୍ୟାଗ ମଧ୍ୟ ଚିହ୍ନଟ କରାଯାଇଛି। ଲାଇଭ୍ ଟେଲିଭିଜନ ବିତର୍କ ସମୟରେ ନୁପୁର ଶର୍ମାଙ୍କ ମହମ୍ମଦଙ୍କୁ ନେଇ ବୟାନ ଏବେ ବିବାଦ ସୃଷ୍ଟି କରିଥିଲା, କାରଣ ଅନେକ ମୁସଲମାନ ଦେଶ ଏହି ପ୍ରସଙ୍ଗ ଉଠାଇଥିଲେ। ତେବେ ରିପୋର୍ଟରେ ଦର୍ଶାଯାଇଛି ଯେ ଏହି ସମୟ ମଧ୍ୟରେ ଅନେକ ସୋସିଆଲ ମିଡିଆ ୟୁଜର୍ସ ନକଲି ସ୍କ୍ରିନସଟ୍ ସେୟାର କରି ମିଥ୍ୟା ଖବର ମଧ୍ୟ ବିସ୍ତାର କରୁଛନ୍ତି।
ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ ଆଉ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ।